ଆଜି ଫାଇନାଲି ମିଲେଟ୍ର ଅପଡେଟ୍ ଆସିଛି, ଦ ମିଲେଟ୍ ଡାଏରୀ। ଆମ ପାଇଁ ତ ବହୁ ପ୍ରତୀକ୍ଷିତ ସିନେମା। ଅନେକ ଦିନରୁ ଆମେ ଲାଗିଥିଲୁ ଏ ସିନେମା ପଛରେ। ଆଜି ଫାଇନାଲି ତାର ଅପଡେଟ୍ ଆସିଛି, ରିଲିଜ୍ ହେଇଛି, ପୋଷ୍ଟର ବି ରିଲିଜ୍ ହେଇଛି। ପୋଷ୍ଟରକୁ ନେଇକି ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଏକ୍ସାଇଟେଡ୍, ଯେହେତୁ ତୃପ୍ତିକୁ ନେଇକି ଯେତେବେଳେ ମେକଅପ୍ ଦିଆହେଉଥିଲା ମୁଁ ମିରର ଦେଖେଇଲି। ମୁଁ ଯାଇକି ଅନ୍ ସ୍ପଟ୍ ସେଟ୍ରେ ଯାଇକି ସଟ୍ରେ ଡାଇଲଗ୍କୁ ନେଇକି, ଆକ୍ଟିଂକୁ ନେଇକି ଯାହା କୁହାଯାଏ, ମୋ ରାଜେଶ ଯାହା କୁହନ୍ତି, ତା ଭିତରେ ମୁଁ ଯେମିତି କରେ। ମାଣ୍ଡିଆକୁ ନେଇକି ଗୋଟେ କାହାଣୀ, ମାଣ୍ଡିଆର ଉପକାରିତାକୁ ନେଇକି ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ଉପକାରିତା ବିଷୟରେ ସମସ୍ତେ ଜାଣିଛନ୍ତି ମାଣ୍ଡିଆର। ମିଛ କହୁନି, କିନ୍ତୁ ଆମ ଘରେ ବି ସବୁଦିନ ମାଣ୍ଡିଆ ଯାଉ ହୁଏ, ବାପାଙ୍କର ମ୍ୟାଣ୍ଡେଟରୀ ବ୍ରେକଫାଷ୍ଟ। ଏବଂ ସେଇ ମାଣ୍ଡିଆକୁ ନେଇକି ଗୋଟେ, ମାଣ୍ଡିଆ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ କାଳ୍ପନିକ କାହାଣୀ, ଯୋଉଥିରେ ପ୍ରେମ, ସଂଘର୍ଷ।
ଦି ମିଲେଟ୍ ଡାଏରୀ ବିଷୟରେ କ'ଣ କହିବେ? ସାରା ଓଡ଼ିଶା।
ଦି ମିଲେଟ୍ ଡାଏରୀ, ଆପଣ ନାଁରୁ ଜାଣିପାରୁଥିବେ କି ମାଣ୍ଡିଆ ଉପରେ କାହାଣୀଟା, ମାଣ୍ଡିଆର ସବୁ ପଜିଟିଭିଟିକୁ ନେଇକି କାହାଣୀଟା। ତ ଅବଭିୟସଲି ମାନେ ଯେତିକି ଷ୍ଟାରକାଷ୍ଟ ଅଛନ୍ତି, ମାନେ ସିଦ୍ଧାର୍ଥ ସାର୍ଙ୍କଠୁ ଆରମ୍ଭ କରିକି ଅଭିଷେକ ପର୍ଯ୍ୟନ୍ତ, ଶିବାନୀ, ସମସ୍ତେ ବହୁତ ଆମେ ମାନେ ପରିଶ୍ରମ କରିଛୁ। ଗତ ମାନେ 1.5 ଇୟର୍ସ ମାନେ ପରିଶ୍ରମର ମୁଭିଟା। ତା ସହିତ ଏତେ ସୁନ୍ଦର ଷ୍ଟାରକାଷ୍ଟ ସହିତ ଏତେ ସୁନ୍ଦର ଡାଇରେକ୍ସନ୍ ଟିମ୍ ବି ଅଛନ୍ତି। ତ ଅବଭିୟସଲି ମୋତେ ଲାଗୁଛି କି ଏଇଟା ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ସେତିକି ପରିଶ୍ରମ ଆମେ ଯେତିକି କରିଛୁ ସେତିକି ପରିଶ୍ରମର ଫଳ ବି ଆମକୁ ମିଳିବ ଆଣ୍ଡ ବାସ୍ ସେୟା ହିଁ ଆଶା କରିବି।
ସେମାନେ ମାଣ୍ଡିଆ ଖାଇଛନ୍ତି?
ଆଜ୍ଞା ହଁ।
ଆଚ୍ଛା, ମାଣ୍ଡିଆ ଶୁଣନ୍ତୁ ଆଜ୍ଞା, ମାଣ୍ଡିଆ ତ ଗରିବ ଖାଦ୍ୟ, ଆପଣ କେମିତି ଖାଇ?
କିଏ ମାଣ୍ଡିଆ ନ ଖାଇଛି? ଗରିବ ଖାଦ୍ୟ ଧନୀ ଖାଦ୍ୟରେ କିଛି ନାହିଁ। ମାଣ୍ଡିଆ ହେଉଛି ମାଣ୍ଡିଆ।
ବଡ଼ ଲୋକ ମାଣ୍ଡିଆକୁ ଘୃଣା କରନ୍ତି, ତେଣୁ ଗରିବ ଖାଦ୍ୟ ବୋଲି ଘୃଣା କରନ୍ତି, ଆପଣ କେମିତି ଖାଆନ୍ତି?
ନାଇଁ ଆଜ୍ଞା, ମୁଁ ତ ପ୍ରଥମ କଥା ତ ଧନୀ ନୁହଁ। ଦ୍ୱିତୀୟ କଥା ହେଉଛି ମାଣ୍ଡିଆର ଏତେ ମାନେ ପୌଷ୍ଟିକତା ଏତିକି ଯେ ଆମେ କାହା ମାନେ ତାକୁ ଗରିବ ଖାଦ୍ୟ ବୋଲି କହି ହିଁ ପାରିବୁନୁ। କାରଣ ଯଦି ଗରିବ ଖାଦ୍ୟ ହେଇଥାନ୍ତା ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ଏଇଟାକୁ ପ୍ରମୋଟ୍ କରିନଥାନ୍ତା। ତ ଅବଭିୟସଲି ମାଣ୍ଡିଆ ସମସ୍ତଙ୍କୁ ଖାଇବା ଦରକାର। ମାଣ୍ଡିଆ ସବୁ ରୂପରେ, ସବୁଦିନ, ସବୁ ମାନେ କୌଣସି ନା କୌଣସି ୱେରେ ଖାଇବା ହିଁ ଦରକାର।
ମାଣ୍ଡିଆ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ମାଣ୍ଡିଆ ଯାଉ ଆମେ ଦହି ପକେଇକି ଖାଉ, ମାନେ ତା ସହିତ ଆଳୁ ଚକଟିକି ଖାଉ। ମୋ ଅଜା ମୋତେ ଖାଇବା ଶିଖେଇଥିଲେ, ଆମେ ସମସ୍ତେ ଖାଉ।